ଧନୁରାଶି, 20 ମାର୍ଚ୍ଚ 2026 ଶୁକ୍ରବାର କିଭଳି କଟିବ ଆପଣଙ୍କର ଆଜି, ଚାଲନ୍ତୁ ଜାଣିବା। ଆଜି ଆପଣଙ୍କର ଉତ୍ସାହ ବଢ଼ିବ, ନୂଆ କାର୍ଯ୍ୟ ପ୍ରତି ଆପଣଙ୍କର ଆଗ୍ରହ ମଧ୍ୟ ବଢ଼ିବ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସୁଯୋଗ ଆସିବ। ଆଜି ଦୃଢ଼ ନିଷ୍ପତ୍ତି ନିଅନ୍ତୁ। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଭଲ ଲାଭ ହେଇପାରେ। ନୂଆ ଚୁକ୍ତି ଯାହା କରିବେ ତାହା ସଫଳ ହେବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ଆଜି ଟିକେ ଆପଣଙ୍କ ପାଇଁ ବଢ଼ିପାରେ। ଧନ ସଞ୍ଚୟ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ପରିବାରରେ ଖୁସିର ପରିବେଶ ରହିବ, ଆପଣଙ୍କର ସମ୍ମାନ ମଧ୍ୟ ବଢ଼ିବ। ଆଜି ପ୍ରେମ ଜୀବନରେ ନୂଆ ଖୁସି ଆସିପାରେ। ସମ୍ପର୍କ ଆପଣଙ୍କର ଟିକେ ମଜବୁତ ଆହୁରି ଅଧିକ ହେଇଯିବ। ସ୍ୱାସ୍ଥ୍ୟ ଭଲ ରହିବ, କିନ୍ତୁ ଟିକେ ଆପଣଙ୍କୁ ହାଲକା ଥକା ଅନୁଭବ ହେଇପାରେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନଟି ଭଲ ରହିବ, ସଫଳତା ମଧ୍ୟ ପାଇବେ। ପୁରୁଣା କାର୍ଯ୍ୟ ଯଦି ସମାପ୍ତ ଆଜି ହେଇପାରେ, ଯାହାଦ୍ୱାରା ଆପଣ ମନକୁ ସନ୍ତୋଷ ଆସିବ। ଆଜି କିଛି ନୂଆ ଯୋଜନା ଯଦି କରୁଛନ୍ତି, ତାହେଲେ ମନେ ରଖନ୍ତୁ ଭବିଷ୍ୟତ ନିଶ୍ଚିତ ଉଜ୍ଜଳ ହେବ। ଅଫିସରେ ବଡ଼ମାନଙ୍କର ସହଯୋଗ ମିଳିବ। ଆପଣଙ୍କର ପଦୋନ୍ନତିର ମଧ୍ୟ ଯୋଗ ରହିଛି। ଧନ ଆସିବ। ଆଜି ଟିକେ ଯଦି ନିବେଶ କରିବେ, ତାହେଲେ ଆପଣଙ୍କ ପାଇଁ ଭଲ। ଯାତ୍ରା ଯୋଗ ମଧ୍ୟ ରହିଛି। ଆଜି ଦୂର ଯାତ୍ରା ଆପଣଙ୍କ ପାଇଁ ଲାଭଦାୟକ ହେଇପାରେ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଛନ୍ତି, ଆପଣ ଆମ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଡେରି କାହିଁ କରୁଛନ୍ତି? ଆପଣ ଜାଣିଛନ୍ତି, ଆପଣ ବାସ୍ କ୍ଲିକ୍ କରିଦେବେ, ଭିଡ଼ିଓଟି ଲାଇକ୍ ହେଇଯିବ। ଆଉ ଆପଣଙ୍କର ସେ ଗୋଟିଏ ଲାଇକ୍ ଆମ ଉତ୍ସାହ ପ୍ରେରଣା ବଢ଼େଇବ ଏମିତି ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ। ଡେରି କରନ୍ତୁନି, ଲାଇକ୍ କରନ୍ତୁ, କମେଣ୍ଟରେ ଜୟ ଜଗନ୍ନାଥ ଲେଖିଦିଅନ୍ତୁ। ଚାଲନ୍ତୁ ଭିଡ଼ିଓ ଆଗକୁ ବଢ଼େଇବା। ଆଜି ଘରେ ଆପଣଙ୍କର କିଛି ଶୁଭ କାର୍ଯ୍ୟ ଘଟିପାରେ, ମାନେ ହେଇପାରେ। ଖୁସିର ମହଲ ଆଜି ରହିବ। ଆଜି ନୂଆ ପରିଚୟ ଯାହା ସହିତ କରିବେ, ତା ଭବିଷ୍ୟତ ପାଇଁ ଆପଣଙ୍କୁ ନିଶ୍ଚିତ ଲାଭ ଦେବ। ଆଜି ନିଷ୍ପତ୍ତି ନେବାରେ ଆତ୍ମବିଶ୍ୱାସ ରଖନ୍ତୁ, ନିଶ୍ଚିତ ସଫଳତା ପାଇବେ। କୋର୍ଟ କଚେରୀ କିମ୍ବା ଆଇନ କ୍ଷେତ୍ରରେ ଆଜି ଆପଣଙ୍କୁ ଲାଭ ମଧ୍ୟ ମିଳିପାରେ। ଆପଣଙ୍କର ଦୃଢ଼ତା ଆଉ ଆପଣଙ୍କର ସକାରାତ୍ମକ ଚିନ୍ତାଧାରା, ମନେ ରଖନ୍ତୁ, ଆପଣଙ୍କୁ ଆଗକୁ ନେଇକି ଯିବ। ଶୁଭ ସମୟ ଆଜି ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ। ଶୁଭ ରଙ୍ଗ ହଳଦିଆ ଏବଂ ବାଇଗଣୀ ରଙ୍ଗ। ଯଦି ପ୍ରଥମ ଥର ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ଆମର ଟିକେ ସବସ୍କ୍ରାଇବ କରିଦିଅନ୍ତୁ। ଆଉ ଯଦି ଫେସବୁକରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରିଦିଅନ୍ତୁ, କାହିଁକିନା ଆପଣଙ୍କୁ ଏଥିରେ ପ୍ରତ୍ୟେକ ଦିନର ରାଶିଫଳ, ସାପ୍ତାହିକ ରାଶିଫଳ, ମାସିକ ରାଶିଫଳ, ବାର୍ଷିକ ରାଶିଫଳ, ଆପଣଙ୍କୁ ଆଷ୍ଟ୍ରୋଲୋଜି ରିଲେଟେଡ୍ ବହୁତ ସାରା ସୁନ୍ଦର ସୁନ୍ଦର ଭିଡ଼ିଓ ଆମ ଚ୍ୟାନେଲ କି ପେଜରେ ଦେଖିବାକୁ ପାଇବେ।